ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନିଗମ ମୋଟର୍ସ। ନିଗମ ମୋଟର୍ସର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ଇଏ ହେଉଛି ଷ୍ଟକ୍ ପଏଣ୍ଟ। ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ସବୁ ଭରପୁର ହେଇକି ରହିଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ପଲସର୍ ଉପରେ ଗୋଟେ ରିଭ୍ୟୁ କରିବା। ଯେତୋଟି ପଲସର୍ ଅଛି, ସେଇ ପଲସର୍ ଉପରେ ଆମେ ଦେଖିବା କଣ୍ଡିସନ୍ କେମିତି ରହିଛି ପଲସର୍ର, ସବୁ ରେଟ୍ କେତେ ଅଛି ଆମେ ବୁଝିବା ଏବଂ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ବ୍ଲୁ କଲର୍ର ପଲସର୍। ତାର ନମ୍ବର ପ୍ଲେଟ୍ ଦେଖି ନିଅନ୍ତୁ, OD 22 E 4653 ରହିଛି। ବାହାର ଲୁକ୍ ସବୁ ଠିକ୍ଠାକ୍ ଲାଗୁଛି। ସିଙ୍ଗିଲ୍ ସକଅବଜର ଏବଂ ପଛ ଡ୍ରମ୍ ବ୍ରେକ୍ ରହିଛି, ଆଗ ଡିସ୍କ ବ୍ରେକ୍ ରହିଛି। ଇଏ ହେଉଛି ବ୍ଲୁ କଲର୍ର ପଲସର୍। ଦେଖନ୍ତୁ ୟାର ଲୋଗୋ, ଇଏ ହେଉଛି ତାର ଲୋଗୋ, AS 150। ଦେଖିଲେ, ତାର ଫ୍ରଣ୍ଟ ଶୋ ବି ଦେଖି ନିଅନ୍ତୁ। ଆମେ ଆଗରୁ ତାକୁ ଥରେ ରିଭ୍ୟୁ କରିସାରିଛେ, ତ ଫିର୍ ବି ଆଉ ଥରେ ଦେଖିଦିଅନ୍ତୁ, ଯେହେତୁ ଇଏ ବି ଆଭେଲେବୁଲ୍ ଅଛି ବର୍ତ୍ତମାନ ଏ ବ୍ଲୁ କଲର୍ର ଫ୍ରଣ୍ଟ ଶୋ। ଚାଲନ୍ତୁ, ଏବେ ରେଡ଼୍ କଲର୍ର ପଲସର୍ଟିକୁ ଟିକେ ଦେଖିବା। ଫ୍ରେଣ୍ଡ, ସେଇ ସେମ୍ ମଡ଼େଲର, କେବଳ କଲର୍ ଚେଞ୍ଜ। ଆଗ ଡିସ୍କ ବ୍ରେକ୍, ପଛ ଡ୍ରମ୍ ବ୍ରେକ୍, ସିଙ୍ଗିଲ୍ ସକଅବଜର। ତ ଇଏ ହେଉଛି ରେଡ଼୍ କଲର୍, ସେ ଥିଲା ବ୍ଲୁ କଲର୍। ୟାର ଫ୍ରଣ୍ଟ ଶୋ ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରେଡ଼୍ କଲର୍ର ପଲସର୍। ଲୋଗୋ ଦେଖି ନିଅନ୍ତୁ, ପଲସର୍ AS 150। ଦୁଇଟା ପଲସର୍ ରହିଛି, ସିଙ୍ଗିଲ୍ ସକଅବଜର, ଆଗ ଡିସ୍କ ବ୍ରେକ୍, ପଛ ଡ୍ରମ୍ ବ୍ରେକ୍ ରହିଛି। ତ ଇଏ ବି ଗୋଟେ ପଲସର୍ ଦେଖନ୍ତୁ। ଇଏ ୱାର୍ ମଡ଼େଲର, OR 09 H 7003 ରହିଛି। ଟିକେ କଣ୍ଡିସନ୍ ବିଗିଡ଼ି ଯାଇଛି, ଅର୍ଥାତ୍ ଟିକେ ଡ୍ୟାମେଜ୍ ରହିଛି, ତଥାପି ଚାଲିବ ସିଏ। ୟାର କିନ୍ତୁ କଷ୍ଟଟା ନିହାତି 25,000 ଥିବ, 25,000 ସେ ପାଖାପାଖି ଅଛି, 25ରୁ 30,000 ଭିତରେ କି 20,000 ବି ପାଇପାରନ୍ତି, କାରଣ ବହୁତ ଡ୍ୟାମେଜ୍ ଟିକେ ହେଇଯାଇଛି। ୟାର ଯେଉଁ ଆସେସରିଜ୍ ଗୁଡ଼ାକ ଟିକେ ରଷ୍ଟ ହେଇଯାଇଛି, ରଷ୍ଟ ହେଇକି ଟିକେ ନଷ୍ଟ ଆଡ଼କୁ ଗତି କଲାଣି। ତ ଆଗ ପଛ ଟାୟାର ସବୁ ଠିକ୍ଠାକ୍ ରହିଛି। ପଛ ଡ୍ରମ୍ ବ୍ରେକ୍ ରହିଛି, ଆଗ ଡିସ୍କ ବ୍ରେକ୍ ରହିଛି। ୟାର ଆଗ ଶୋଟା ଦେଖିଛନ୍ତି, ଇଏ ହେଉଛି ପ୍ଲେନ୍ ପଲସର୍। ଚାଲନ୍ତୁ, ଆଉ ଦୁଇଟା ତାଙ୍କର ସୋରୁମ୍ ସାମ୍ନାରେ ଥିବା ପଲସର୍କୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ପଲସର୍, ବ୍ଲାକ୍ କଲର୍ର ପଲସର୍। ପଛ ଡ୍ରମ୍ ବ୍ରେକ୍, ଆଗ ଡିସ୍କ ବ୍ରେକ୍ ରହିଛି। ଦେଖିଲେ ଫ୍ରେଣ୍ଡ, ଇଏ ହେଉଛି ପଲସର୍, ତାର ଲୋଗୋ ଦେଖି ନିଅନ୍ତୁ। ୟାର ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି, ସେଗୁଡ଼ିକର ବି ଡିଜିଟାଲ ଡ୍ୟାସବୋର୍ଡ଼ ଥିଲା। ଗଣେଶ ଭାଇ, ସେଇ ଯେଉଁ ଦୁଇଟା ପଲସର୍ ରହିଛି ସେଇ ଷ୍ଟକ୍ ସୋରୁମ୍ରେ, ଷ୍ଟକ୍ ରୁମ୍ରେ, ସେଇ ପଲସର୍ ଦୁଇଟାର ରେଟ୍ କେତେ ଆସିବ?
ସାର୍, 38, 37 ଏମିତି ରହିଛି।
ସେପଟେ ଯେଉଁ ବ୍ଲୁ କଲର୍ ଅଛି ଆଉ ଗୋଟେ ରେଡ୍ କଲର୍ ଅଛି।
ଆଉ ବ୍ଲୁ, ଏଇ ବ୍ଲାକ୍ ଅଛି।
ହଁ, ରେଡ୍ କଲର୍ ଆଉ ବ୍ଲୁ କଲର୍, ସେଇ ଦୁଇଟାର କଷ୍ଟ କେତେ ଆସିବ କୁହ?
କେତେ, 38, 36 ଏଇ ଭିତରେ ଆସିବ।
ଫ୍ରେଣ୍ଡସ୍, 40,000 ପାଖାପାଖି ଆସିବ। 30, ହଁ, 38ରୁ 40,000 ଭିତରେ ଆପଣ ଧରି ନିଅନ୍ତୁ। ଦୁଇଟା ପଲସର୍ ଅଛି। ଆପଣମାନେ ଯେଉଁ କହିଥିଲେ, କମେଣ୍ଟ କରିଥିଲେ ପଲସର୍ ଉପରେ ରିଭ୍ୟୁ କରିବା ପାଇଁ, ତ ମୁଁ ବର୍ତ୍ତମାନ ତାଙ୍କର ବା ଟେକ୍ନିସିଆନ୍ ଭାଇଙ୍କୁ ପଚାରିଲି ଯେ ସେ ପଲସର୍ ଦୁଇଟାର କଷ୍ଟ ସେତିକି ରହିଛି ବା ୟାର କେତେ କହିଲେ, 38 ନା? ହଁ, ଏଇ ପଲସର୍ଟା ଦେଖୁଛନ୍ତି, ୟାର 38,000 ଅଛି। ତ ୟାର କଣ୍ଡିସନ୍ ଭଲ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି ଠିକ୍ଠାକ୍ ରହିଛି। ତ ଦେଖନ୍ତୁ, ୟାର ପଛ ଡ୍ରମ୍ ବ୍ରେକ୍ ରହିଛି। ଇଏ ହେଉଛି ଓଡ଼ି ନମ୍ବର, OD 02 A 4136 ଅଛି। ଭଲ ପଲସର୍ଟେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଶାନଦାର ବାଇକ୍କୁ ନେଇକି। ତ ରହୁଛି, ବାଇ।